ଲାଞ୍ଜିପଲ୍ଲୀ ଚନ୍ଦନନଗରର ଜଣେ ମଧ୍ୟବିତ୍ତ ପରିବାରଙ୍କ ପୁଅ ପାଇଲେ ଓପିଏସ୍ସି ର୍ୟାଙ୍କ। ଲାଞ୍ଜିପଲ୍ଲୀ ଚନ୍ଦନନଗର ତୃତୀୟ ସ୍ଥିତ ବସନ୍ତ କୁମାର ସାହୁ, ରଜନୀ ସାହୁଙ୍କ ବଡ଼ ପୁଅ ଅନିଲ କୁମାର ସାହୁ ଚଳିତ ବର୍ଷର ଓପିଏସ୍ସି ପରୀକ୍ଷାରେ ସଫଳତାର ସହ 150 ନମ୍ବର ର୍ୟାଙ୍କ ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ବାପା ମା, ସାନ ଭାଇଙ୍କ ପ୍ରେରଣା ସହ ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀଙ୍କ ମାର୍ଗଦର୍ଶନ ତଥା ନିଜର କଠିନ ପରିଶ୍ରମ ଦ୍ୱାରା ସେ ପହଞ୍ଚିଛନ୍ତି ନିଜ ଲକ୍ଷ୍ୟସ୍ଥଳରେ। ତାଙ୍କର ଏହି ଅଦମ୍ୟ ସଫଳତା ପରେ ତାଙ୍କୁ ମିଶି ପ୍ରତିକ୍ରିୟା ନେବାବେଳେ ମୋର ସମସ୍ତ ଶ୍ରେୟ ମୁଁ ବାପା, ମା, ସାନ ଭାଇ, ଗୁରୁଜୀ ଓ ସହଯୋଗୀ ବନ୍ଧୁଙ୍କୁ ଦେଉଛି ବୋଲି ପ୍ରକାଶ କରିଥିଲେ। ଅନିଲଙ୍କର ଏହି ସଫଳତା ପାଇଁ ଲାଞ୍ଜିପୋଲ ସମେତ ବ୍ରହ୍ମପୁର ସହର ଆଜି ଗର୍ବ ଅନୁଭବ କରୁଥିବା ବେଳେ ତାଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ମୁଁ ଶ୍ରୀନିବାସ ପାଢ଼ୀ, ଏଇ ଚନ୍ଦନନଗରରେ ହିଁ ମୁଁ ରହୁଛି। ଇଏ ହେଉଛି ଅନିଲ, ମୋର ଭଣଜା, ବଡ଼ ଭଣଜା।
ଆଜି ଆପଣଙ୍କର ଭଣଜା ଓଏସ୍ ପାଇଛନ୍ତି, କ'ଣ କହିବେ ସାର୍?
ଏ ତ ଖୁସିର ଖବର, ବହୁତ ଭଲ କଥାଟିଏ। ଆଉ ସେ ତ କର୍ମରେ ବିଶ୍ୱାସ ରଖୁଥିବା ପିଲାଟିଏ, ବହୁତ ଉତ୍ତମ କର୍ମ କଲା, ଉତ୍ତମ ଫଳ ପ୍ରାପ୍ତି ହେଲା। ଭଗବାନଙ୍କର ଆଶୀର୍ବାଦ, ତା ମା ବାପାର ଆଶୀର୍ବାଦ, ଆମମାନଙ୍କର ଆଶୀର୍ବାଦ, ଏସବୁ ଫଳରେ ପିଲା ସକ୍ସେସ୍ ହେଲା। ବହୁତ ଖୁସିର କଥା।
ଧନ୍ୟବାଦ।
ମୁଁ ଅନିଲର ମାମି ଆଉ ମୁଁ ବହୁତ ଖୁସି ମୋର, ମୁଁ ବହୁତ ଖୁସି। ଆଉ ମୁଁ କିଛି କହିବାକୁ ଚାହୁଁନି। ସେ ବହୁତ ପରିଶ୍ରମ କରିଛି, ତା ପରିଶ୍ରମର ଫଳ ସେ ପାଇଛି। ମୁଁ ସେଥିପାଇଁ ବହୁତ ଖୁସି।
ମୋ ନାଁ ଅନିଲ କୁମାର ସାହୁ। ମୁଁ ରିସେଣ୍ଟଲି OCS 2023ର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ 150 ର୍ୟାଙ୍କରେ ପାସ୍ ଆଉଟ୍ ହେଇଛି।
ଆପଣଙ୍କର ଏ ଯେଉଁ ପରିଶ୍ରମର ମୂଲ୍ୟ ଆପଣ ଯେଉଁ ପାଇଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ ଥିଲା। ଆଉ ମୁଁ ଆର ଶ୍ରେୟ ମୋର ପ୍ରଥମେ ଜଗନ୍ନାଥଙ୍କୁ, ଆଉ ତାପରେ ବାପା ମା, ଆଉ ମୋର ସମସ୍ତ ଯେତିକି ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଧନ୍ୟବାଦ।
ଆଉ ଅନିଲ ମୋର ବଡ଼ ପୁଅ, ସିଏ ଓଏସ୍ ପାଇକିରି 150 ର୍ୟାଙ୍କରେ ପାସ୍ ଆଉଟ୍ କରିଛି। ବଡ଼ ଖୁସି ଖବର। ତାର ଯେଉଁ ନିଷ୍ଠା, କର୍ମ ଫଳ ଯୋଗୁଁ ସେ ସେତିକି ପାଇଛି, ଭଲ ଲାଗିଲା।
ଧନ୍ୟବାଦ ସାର୍।
ଦାସ। ଆଉ ଆମ ଚନ୍ଦନଗରବାସୀର ଜଣେ ପାଇଥିବା ଯୋଗୁଁ ପୁତୁରା ଲେଖା ହେବ, ବହୁତ ଖୁସି। ଆଉ ଓଏସ୍ରେ 150 ର୍ୟାଙ୍କ ପାଇଥିବାରୁ ବହୁତ ଆନନ୍ଦିତ ଆଉ ଗର୍ବ ଟିକେ ଅଛି, ବାପାଙ୍କର ଗର୍ବ, ସେଥିପାଇଁ ବହୁତ ଖୁସି। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।